ନଭେମ୍ବର ମାସରେ ଅନିର୍ଦ୍ଦିଷ୍ଟ କାଳ ସ୍କୁଲରେ ରୋଷେଇ ବନ୍ଦ ରହିବ। ଚଳିତ ମାସରେ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ମିଡ୍ ଡେ ମିଲ୍ ୱାର୍କର୍ସ ତରଫରୁ ଆଜି ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଚାକୁଣ୍ଡା ହାଟପଦାଠାରେ ବ୍ଲକ ସ୍ତରୀୟ ସମ୍ମିଳନୀ ଉର୍ମିଳା ଖଣ୍ଡଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଜିଲ୍ଲା ସଭାପତି ମୁନି ଶବର ଓ ବୃନ୍ଦାବନ ବିଡ଼ିକା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଜନବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ କରିବା ସହ 15 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘ ପକ୍ଷରୁ ସ୍କୁଲରେ ରୋଷେଇ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ସରକାର ଏବେ ନୂଆ ସରକାର ଆଇଲା ନା, ଆମେ ବି ଆମର କଷ୍ଟ ତାକୁ ଜଣେଇବାର ଅଛି। ଆମର ଦରମା 2000 ହେଲେ କ'ଣ ହେଲା? ଘରେ ଚଳିପାରିବ କି 2000? ଆମର ଖାଇବାର କ'ଣ? ଆମର ଲୁଗା ପଟା।
ମୁଣ୍ଡିଆ ମାରିବା କି ସେଟା ଆଉ ଲେଖା ନାହିଁ। ତାଙ୍କୁ ମୁଣ୍ଡିଆ ମାରି ମାରି ଆମେ ଭୁବନେଶ୍ୱର ଯିବା, ଯାଇକି ଲଢ଼େଇ କରି।
ପାଚିକା ସହାୟକ ସଂଘର ଦକ୍ଷିଣ ଓଡ଼ିଶାର ଉପଦେଷ୍ଟା। ଆଜି ରାମନାଗଡ଼ ବ୍ଲକର ବ୍ଲକ ସ୍ତରୀୟ ପାଚିକା ମହାସଂଘ ତରଫରୁ ସମ୍ମିଳନୀ କରାଯାଇଛି। କାରଣ ହେଉଛି, ଦୀର୍ଘ ବର୍ଷ ଧରିକିରି ପାଚିକାମାନେ ଯେଉଁ ସ୍କୁଲ ଯେଉଁ ମଧ୍ୟାହ୍ନ ଭୋଜନ ଭାତ ରାନ୍ଧୁଛନ୍ତି, ଦୁଃଖଦାୟକ କଥା, ସେମାନଙ୍କର ନ୍ୟାଯ୍ୟ ଅଧିକାର ସରକାର ଦେଇପାରୁନି। ଦାବିଟା ହେଉଛି ସେମାନଙ୍କର ସ୍ଥାୟୀ ନିଯୁକ୍ତି ସେମାନଙ୍କୁ କରାଯାଉ। ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ସେମାନଙ୍କୁ 26,000 ଟଙ୍କା ଦରମା ଦିଆଯାଉ, ବର୍ଷକୁ ଚାରୋଟି ସୂତା ଲୁଗା ଯୋଗାଇ ଦିଆଯାଉ, 12 ମାସର ଯେଉଁ ବକେୟା ସରକାର ଟଙ୍କା ଦେବାର ବ୍ୟବସ୍ଥା ଅଛି, 12 ମାସର ଟଙ୍କା ଯୋଗାଇ ଦେବା, ପେନ୍ସନ୍ ଯୋଗାଇ ଦେବା ଏବଂ ସ୍ୱାସ୍ଥ୍ୟ ବୀମାରେ ସେମାନଙ୍କୁ ଲାଗୁ କରିବା ଦାବି ଉପରେ ଆଜି ଆମେ ସମ୍ମିଳନୀ କରିଛୁ। ଆମେ ସରକାରକୁ ସୂଚନା ଦେଉଛୁ, ଯଥାଶୀଘ୍ର ଯଦି ସମାଧାନ ନ କରିବେ, ନଭେମ୍ବର ମାସରେ ହେଉଛି ନିଶ୍ଚିତ ଭାବରେ ବିଧାନସଭା ଆଗରେ ଲକ୍ଷ ଲକ୍ଷ ପାଚିକା ସହାୟକମାନଙ୍କର ଧାରଣା ଦିଆଯିବ। ସେତେବେଳେ ମୋହନ ଚରଣ ମାଝୀଙ୍କୁ ବୁଦ୍ଧି ଦେଖାଯିବ।
ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।